ପାଇଁ ମାରାଥନ କ୍ୟାମ୍ପେନ୍। ଭୁବନେଶ୍ୱର ଶିଶୁ ଭବନ ଛକରେ ଆୟୋଜିତ ମାରାଥନରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସାମିଲ ହେବା ସହ ଆସନ୍ତା 25ରେ ରାଜଧାନୀବାସୀଙ୍କୁ ଭୋଟ ଦେବା ପାଇଁ ଅପିଲ କରିଛନ୍ତି। ସାରା ଦେଶ ତୁଳନାରେ ଭୁବନେଶ୍ୱରର ଭୋଟ ହାର ବହୁତ କମ୍ ରହୁଥିବାରୁ ସମସ୍ତେ ମତଦାନ କରନ୍ତୁ ବୋଲି ରାଜଧାନୀବାସୀଙ୍କୁ ଅପିଲ କରିଛନ୍ତି ଅପରାଜିତା। 2019ରେ ଭୁବନେଶ୍ୱରରେ ମାତ୍ର 47% ମତଦାନ ହାର ରହିଥିବା ବେଳେ ଚଳିତ ନିର୍ବାଚନରେ ଏହି ହାର ବୃଦ୍ଧି ଲାଗି ହୋଇଛି ଏଭଳି କାର୍ଯ୍ୟକ୍ରମ।
ଶିଶୁ ଭବନ ଠାରୁ ରାଜମହଲ ଛକ ପର୍ଯ୍ୟନ୍ତ ଆମେ ସମସ୍ତେ ମାରାଥନରେ ଚାଲିଲୁ, ଦୌଡ଼ିଲୁ। ଆଉ ଯେତେ ବି ଲୋକ ଆଖପାଖ ଅଞ୍ଚଳର ଥିଲେ, ସମସ୍ତଙ୍କୁ ଗୋଟିଏ ନିବେଦନ ଆମେ କଲୁ ଯେ 25 ମେ ସମସ୍ତେ ମତଦାନ କେନ୍ଦ୍ରକୁ ଯାଆନ୍ତୁ, ଭୋଟ ଦିଅନ୍ତୁ। ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଓଡ଼ିଶା ରାଜ୍ୟର ଭାଇ ଭଉଣୀମାନଙ୍କୁ ବିନମ୍ର ନିବେଦନ କରିବାକୁ ଚାହିଁବି ଯେ ଯେହେତୁ ଭୁବନେଶ୍ୱର ସହରର ଆଉ ଅନ୍ୟ ସହରାଞ୍ଚଳର ମତଦାନ ହାର ବହୁତ କମ୍ ଅଛି, ସେଥିପାଇଁ ଆମକୁ ଏ ଦିଗରେ କାମ କରିବାର ଅଛି। ଆପଣ ଯାଇକି ମତଦାନ କେନ୍ଦ୍ରରେ ଠିକ ବ୍ୟକ୍ତିତ୍ୱକୁ, ଯେ ଆମକୁ ନେତୃତ୍ୱ ଠିକ ଭାବରେ ଦେଇପାରିବେ, ତାଙ୍କୁ ଭୋଟ ଦିଅନ୍ତୁ।